Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଦେଖିବା ଲାଡର ଫ୍ରାକ୍ସନ୍କୁ କେମିତି ଏକ୍ଜାମ୍ରେ ସଲ୍ଭ କରିପାରିବା ୱିଦିନ୍ 10 ସେକେଣ୍ଡସ୍। ତ ପ୍ରଥମେ ଆମେ ବେସିକ୍ ମେଥଡ଼ ଦେଖିବା ଲାଡର ଫ୍ରାକ୍ସନ୍ର କେମିତି ସଲ୍ଭ କରାଯାଏ। ତାପରେ ଆମେ ଲାଡର ଫ୍ରାକ୍ସନ୍କୁ ସଲ୍ଭ କରିବାର ସର୍ଟ ଟ୍ରିକ୍ ମଧ୍ୟ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚେନ୍ ଅଛି 1 plus 1 by 1 plus 1 by 1 plus 1 by 1 plus 1 by 3। ଏମିତି କଣ୍ଟିନ୍ୟୁଅସ୍ ଫ୍ରାକ୍ସନ୍କୁ ଆମେ ଲାଡର ଫ୍ରାକ୍ସନ୍ କହନ୍ତି। ତ ଲାଡର ଫ୍ରାକ୍ସନ୍ ସବୁବେଳେ ଏଇ ଫର୍ମାଟ୍ରେ ଥିବ। ତ ଏମିତି କ୍ୱେଶ୍ଚେନ୍କୁ ଆମେ ଦୁଇଟି ଉପାୟରେ ସଲ୍ଭ କରିପାରିବା। ତ ପ୍ରଥମେ ଦେଖିବା ତ ବେସିକ୍ ମେଥଡ଼ରେ କେମିତି ସଲ୍ଭ କରାଯାଏ, ତାପରେ ଆମେ ଏକ୍ଜାମ୍ରେ କେମିତି ସର୍ଟକଟ୍ ୟୁଜ୍ କରି କ୍ୱେଶ୍ଚେନ୍କୁ ବହୁତ କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା, ତାହା ମଧ୍ୟ ଦେଖିବା। ଦେଖ, ଏଠି ଆମେ କେମିତି ସଲ୍ଭ କରିପାରିବା ନା ଲାଡର ଫ୍ରାକ୍ସନ୍କୁ ସାଧାରଣତଃ ତଳୁ ଉପର ଆଡ଼କୁ ସଲ୍ଭ କରାଯାଏ। ଏଠି କ୍ୱେଶ୍ଚେନ୍ ଅଛି କ'ଣ? 1 plus 1 by 1 plus 1 by 1 plus 1 by 1 plus 1 by 3। ଏମିତି କ୍ୱେଶ୍ଚେନ୍କୁ ଆମେ ବେସିକ୍ ମେଥଡ଼ରେ କେମିତି ସଲ୍ଭ କରିବା ଦେଖ। ଦେଖ, ଆମେ ଏଠି ସଲ୍ଭ କରିବାକୁ ହେଲେ ଆମେ ତଳୁ ଉପର ଆଡ଼କୁ ସଲ୍ଭ କରିକି ଯିବା। ତ କ'ଣ ହେବ ନା ଏଇଟା ଦେଖ, ଏଇ ଟର୍ମକୁ ଫାଷ୍ଟ ସଲ୍ଭ କରିବା। ତ 1 ପ୍ଲସ୍ 1 ବାଇ 3ର ଭ୍ୟାଲୁ କେତେ ହେବ? ତ 4 ବାଇ 3। କେତେ ହେବ? 4 ବାଇ 3। ଆମେ ଯଦି ଏଇ ପୋଜିସନ୍ରେ କ'ଣ 4 ବାଇ 3 ପ୍ଲେସ୍ କରିବା, ତ ଏଇଟା କେତେ ହେଇଯିବ? 4 ବାଇ 3। ତ ଏଟାକୁ ଯଦି ଆମେ ଏଇ ଯେଉଁ ପୋଜିସନ୍ରେ ଏଇଟା ଅଛି ୱାନ୍ ବାଇ, ଆମେ ଜାଣନ୍ତି 1 by a by b is equal to b by a। ତ ଏଇଟା କେତେ ହେଇଯିବ ନା ଯେଉଁ 1 ବାଇ 4 ବାଇ 3 ଅଛି, ଏଇଟା ହେଇଯିବ 3 ବାଇ 4 ହେଇଯିବ। କେତେ ହେଇଯିବ? 3 ବାଇ 4। ତ ଏଇଟା ହେଇଯିବ 3 ବାଇ 4। ତ ଏବେ ଲେଖିବା ଆମେ କେତେ ନା 3 ବାଇ 4। ତ ଏଇଟା ହେଇଗଲା 3 ବାଇ 4। ତ ସେମିତି ଏଠି କ'ଣ କରିବା? ଏଇ ଯେଉଁ ଏତିକି ଟର୍ମକୁ ଫାଷ୍ଟ ସଲ୍ଭ କରିବା। ଏଇଟା ସଲ୍ଭ କଲେ କେତେ ହେଇଯିବ? 7 ବାଇ 4 ହେଇଯିବ। 1 ବାଇ 7 ବାଇ 4ଟା ହେଇଯିବ 4 ବାଇ 7। ଏଇଟା କେତେ ହେଇଯିବ ଏବେ? ଏଇ ଯେଉଁ ଟର୍ମଟା ପୁରା ହେଇଯିବ କେତେ? 4 ବାଇ 7। କେତେ ହେଇଯିବ ନା 4 ବାଇ 7। ତ ଲେଖିବା ଆମେ କେତେ ଲେଖିବା ନା 4 ବାଇ 7। ଏବେ ଆମେ ଏଇ ଟର୍ମଟାକୁ ସଲ୍ଭ କରିବା। ଏଇ ଟର୍ମଟା ସଲ୍ଭ କଲେ କେତେ ହେଇଯିବ? 11 ବାଇ 7। ତ ଯଦି ଏଇଟା 11 ବାଇ 7 ହେଉଛି, ତ ଏଇଟା କେତେ ହେଇଯିବ ନା 11 ବାଇ 7। ତ ଏଇଟା ହେଇଯିବ 7 ବାଇ 11। ତ ଏଇ ଟର୍ମଟା ଏବେ କେତେ ହେଇଯିବ? ଏଇଟା କେତେ ହେଇଗଲା? 7 ବାଇ 11। ତ ଏବେ ଯଦି ପ୍ଲସ୍ କରିବା ଏଇ ଟର୍ମକୁ, କେତେ ହେଇଯିବ ନା 18 ବାଇ 11। ତ 18 ବାଇ 11 ହେଲା ଆନ୍ସର୍। ତ 18 ବାଇ 11, ଏମିତି ତଳ ଆଡ଼ୁ ଆମେ ଉପରକୁ ସଲ୍ଭ କରି କରି ଗଲେ ଆନ୍ସର୍ ପାଇବା 18 ବାଇ 11। କିନ୍ତୁ ଏମିତି କଲେ କ'ଣ ହେବ ନା ଆମକୁ ଅଧିକ ସମୟ ଲାଗିବ। ତ ଆମକୁ ଖାଲି କମ୍ ସମୟ ମଧ୍ୟରେ କ୍ୱେଶ୍ଚନ୍କୁ ସଲ୍ଭ କରିବାର ଅଛି। ତ ଏକ୍ଜାମ୍ରେ ଚାରିଟା ଅପସନ୍ ଥିବ, ଅପସନ୍ରେ ଆମକୁ ଟିକ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଏମିତି ବେସିକ୍ ଟ୍ରିକ୍ରେ ଗଲେ ଆମକୁ ଅଧିକ ସମୟ ଲାଗିବ। ତ ସେଥିପାଇଁ ଆମେ ସର୍ଟ ଟ୍ରିକ୍ ୟୁଜ୍ କରି ଏକ୍ଜାମ୍ରେ କରିବା। ତ ଏକ୍ଜାମ୍ରେ ଏମିତି କରିବା ନାହିଁ। ତ କେମିତି କରିବା, ଆସ ଦେଖିବା। ତ ଏମିତି କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା ନା ଦେଖ, ଏଠି ଯେଉଁ ଲାଷ୍ଟରେ ଅଛି 1 ବାଇ 3, ଆମେ ଫାଷ୍ଟ ଲେଖିବା 1, ତାପରେ ଲେଖିବା 3। 1 ଆଉ 3କୁ ଲେଖିବା। ତାପରେ ଦେଖିବା କେତୋଟି ପ୍ଲସ୍ କିମ୍ବା ମାଇନସ୍ ଅଛି। ତ ପ୍ଲସ୍ ସାଇନ୍ କେତେଟା ଅଛି ଦେଖ। ସାଇନ୍ ଅଛି 1, 2, 3, 4, ଚାରିଟା ସାଇନ୍ ଅଛି। ତ ଚାରିଟା ଏମିତି ଗାର ଦେବା। ତାମାନେ ୟା ପରେ 1 ଆଉ 3 ପରେ ଚାରୋଟି ଟର୍ମ ଆସିବ। ସେ ଟର୍ମ କେମିତି ଆସିବ ଦେଖ, କେମିତି ଆସିବ ସେ ଟର୍ମ ନା ଦେଖ, ଏଠି ଅଛି 1 ପ୍ଲସ୍ 1 ବାଇ 3 ଅଛି। ତ ଏଠି ମଝିରେ କ'ଣ ଅଛି? ପ୍ଲସ୍ ଅଛି। ଏଥିରେ ଅଛି ପ୍ଲସ୍। ତ ପ୍ଲସ୍ ଥିଲେ ଆମେ କ'ଣ କରିବା? 3କୁ 1 ସହିତ ପ୍ଲସ୍ କରିବା। ତ ଏଠି ହେବ କେତେ? 4। ତାପରେ 4କୁ 3 ସହିତ ପ୍ଲସ୍ କରିବା, କେତେ ହେବ? 7। ପୁଣି 7କୁ 4 ସହିତ ପ୍ଲସ୍ କରିବା, କେତେ ହେବ? 11। ପୁଣି 11କୁ 7 ସହିତ ପ୍ଲସ୍ କରିବା, ହେଲା ତ କ'ଣ ହେବ ନା 18। ଏବେ ଆନ୍ସର୍ କେତେ ହେବ ନା 18 ବାଇ 11। ଲାଷ୍ଟରେ କେତେ ଅଛି? 18। ଲାଷ୍ଟରେ ଅଛି କେତେ? 18 ଅଛି। 18 ଆଉ ସେକେଣ୍ଡ ଲାଷ୍ଟରେ ଅଛି 11। ତ ଆନ୍ସର୍ ହେଇଯିବ 18 ବାଇ 11। ତ ବୁଝିହେଲା? ତ ଏଠି ଥିଲା 1 ବାଇ 3, ସେଥିପାଇଁ 1 ଆଉ 3କୁ ଲେଖିଲେ। ତାପରେ ସାଇନ୍ କେତେଟା ଅଛି କାଉଣ୍ଟ କଲେ, 1, 2, 3, 4, 4ଟା ବା ଚାରୋଟି ସାଇନ୍ ଅଛି। ସେଥିପାଇଁ ଆମେ ଚାରୋଟି ଗାର ଏମିତି ଦେଲେ। ଦେଲା ପରେ ଆମେ କ'ଣ କଲେ ନା 3କୁ 1 ସହିତ ପ୍ଲସ୍ କଲେ 4 ହେଲା। ପୁଣି 4କୁ 3 ସହିତ ପ୍ଲସ୍ କଲେ 7 ହେଲା। 7କୁ 4 ସହିତ ପ୍ଲସ୍ କଲେ 11 ହେଲା। ପୁଣି 11କୁ 7 ସହିତ ପ୍ଲସ୍ କଲେ 18 ହେଲା। ଆମର ଆନ୍ସର୍ କେତେ ହେବ ନା ଲାଷ୍ଟରେ ଯେତେ ଥିବ, ଲାଷ୍ଟରେ କେତେ ଅଛି? 18। ତ ସେକେଣ୍ଡ ଲାଷ୍ଟରେ କେତେ ଅଛି? ବାଇ ସେତିକି ହେଇଯିବ। ତ 18 ବାଇ 11 ଆମର ଆନ୍ସର୍ ହେଇଯିବ। ତ ବୁଝିହେଲା? ତ ସର୍ଟ ଟ୍ରିକ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ।
ଆଚ୍ଛା, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯଦି ସର୍ଟ ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା, ତାହେଲେ ଏଠି ଦେଖ ଅଛି କେତେ? 3/5 ଅଛି। ତ 3/5 ଅଛି, ତ 3/5କୁ ଆମେ ଲେଖିବା, ଫାଷ୍ଟ ଲେଖିବା ଏଠି 3, ଏଠି ଲେଖିବା 5। ତ ଦେଖ, ତାପରେ କେତୋଟି ସାଇନ୍ ଅଛି? 1, 2, 3, 4, 5। ତାମାନେ କେତୋଟି ଟର୍ମ ଆସିବ ନା ପାଞ୍ଚଟା ଟର୍ମ ଆସିବ, 1, 2, 3, 4, 5। ତ ଏଠି ସବୁଆଡ଼େ ପ୍ଲସ୍ ଅଛି, ତ ପ୍ଲସ୍ କରି କରି ଯିବା। ତ 3କୁ 5କୁ 3 ସହିତ ପ୍ଲସ୍ କଲେ ହେବ 8। ପୁଣି 8କୁ 5 ସହିତ ପ୍ଲସ୍ କଲେ କେତେ ହେବ ନା 13। ପୁଣି 13କୁ 8 ସହିତ ପ୍ଲସ୍ କଲେ କେତେ ହେବ? 21। ପୁଣି 21କୁ 13 ସହିତ ପ୍ଲସ୍ କଲେ କେତେ ହେବ ନା କେତେ ହେବ? 34 ହେବ। ପୁଣି 34କୁ ଯଦି ଆମେ 21 ସହିତ ପ୍ଲସ୍ କରିବା, କେତେ ହେବ ନା 55 ହେବ। ତ ଆନ୍ସର୍ କେତେ ହେବ ନା ଲାଷ୍ଟରେ ଯେତିକି ଅଛି, ଆନ୍ସର୍ କେତେ ହେବ? ଏଇ ଲାଷ୍ଟରେ ଯେତିକି ଅଛି ଆଉ ସେକେଣ୍ଡ ଲାଷ୍ଟରେ ଯେତିକି ଅଛି। ଲାଷ୍ଟରେ ଯେତିକି ଅଛି ଉପରେ ରହିବ 55, ଆଉ ସେକେଣ୍ଡ ଲାଷ୍ଟରେ ଅଛି ଯେତିକି ତଳେ ରହିବ। ତ କେତେ ହେଇଯିବ ନା 55/34। ତ ଆନ୍ସର୍ କେତେ ହେଇଯିବ? 55/34। ତ ଏମିତି ଆମେ ସର୍ଟ ଟ୍ରିକ୍ ୟୁଜ୍ କରିକି ଏମିତି କ୍ୱେଶ୍ଚନ୍କୁ ଆମେ ଲେସ୍ ଦେନ୍ 10 ସେକେଣ୍ଡରେ ସଲ୍ଭ କରିପାରିବା। ବୁଝିଲା କି ନାହିଁ? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ସେମିତି ଗୋଟେ କ୍ୱେଶ୍ଚନ୍ ଅଛି, ଆମେ ସଲ୍ଭ କରିବା କ୍ୱେଶ୍ଚନ୍କୁ। ଦେଖ, ଆମେ କ'ଣ ଏଠି ଲାଷ୍ଟ କେତେ ଅଛି? 3/7 ଅଛି। ଲେଖିବା 3 ଆଉ 7। ତାପରେ ସାଇନ୍ କେତେ ଅଛି? 1, 2, 3, 4, 5, 6। ତ 6 ସାଇନ୍ ଅଛି, ତ 6ଟା ଟର୍ମ ରହିବ, 1, 2, 3, 4, 5, 6, ଏମିତି ଛଅଟା ଗାର ଦେଲେ। ତାପରେ କ'ଣ କରିବା? 7କୁ 3 ସହିତ ପ୍ଲସ୍ କରିବା, 10 ହେବ। ପୁଣି 10କୁ 7 ସହିତ ପ୍ଲସ୍ କରିବା, 17 ହେବ। ପୁଣି 17କୁ 10 ସହିତ ପ୍ଲସ୍ କରିବା, 27 ହେବ। ପୁଣି 27କୁ 17 ସହିତ ପ୍ଲସ୍ କଲେ କେତେ ହେଇଯିବ? 44 ହେଇଯିବ। ପୁଣି 44କୁ ଯଦି 27 ସହିତ ପ୍ଲସ୍ କରିବା, 71 ହେଇଯିବ। ପୁଣି 71କୁ ଯଦି 44 ସହିତ ପ୍ଲସ୍ କରିବା, ତ କେତେ ହେଇଯିବ? 115 ହେଇଯିବ। କେତେ ହେଇଯିବ? 115। ତ ଆନ୍ସର୍ କେତେ ହେବ ନା ଲାଷ୍ଟରେ ଯେତିକି ଥିବ ଉପରେ ରହିବ, କେତେ ନା 115। ତ ତଳେ କେତେ ରହିବ ନା ସେକେଣ୍ଡ ଲାଷ୍ଟରେ କେତେ ଅଛି? ତ ଲାଷ୍ଟରେ ଅଛି 115/71 ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ତ ଏକ୍ଜାମ୍ରେ ଏମିତି ସର୍ଟ ଟ୍ରିକ୍ ୟୁଜ୍ କରିକି ଆମେ ବହୁତ କମ୍ ସମୟ ମଧ୍ୟରେ ଲାଡର ଫ୍ରାକ୍ସନ୍ର ଆନ୍ସର୍ ବାହାର କରିପାରିବା। ତ ଏଠି ଦେଖ, ଟାଇପ୍ 1ରେ ଆମେ ଦେଖିଲେ କ'ଣ? କେବଳ ପ୍ଲସ୍ ସାଇନ୍, ସବୁଆଡ଼େ ପ୍ଲସ୍ ଅଛି କି ନାହିଁ? ସବୁଆଡ଼େ ପ୍ଲସ୍ ଅଛି, ସବୁଆଡ଼େ ପ୍ଲସ୍ ଅଛି। ତ ପ୍ଲସ୍ ଥିଲେ ଆମେ ଏମିତି କଲେ, ଯଦି ମାଇନସ୍ ଥିବ କ'ଣ କରିବା? ଯଦି ମାଇନସ୍ ଥିବ କେମିତି ସେ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିବା? ଦେଖ, ଏଠି ଦେଖ, ମାଇନସ୍ ସବୁ ଅଛି, ସବୁ ଦେଖିପାରୁଛ ମାଇନସ୍ ଅଛି। ଏଠି ବି ମଧ୍ୟ ସର୍ଟ ଟ୍ରିକ୍ ୟୁଜ୍ କରି ଆମେ ସଲ୍ଭ କରିପାରିବା। ତ ଏଠି ଦେଖ, ଲାଷ୍ଟରେ କେତେ ଅଛି? ତ ଲାଷ୍ଟରେ ଅଛି କେତେ ନା 2/9 ଅଛି। କେତେ ଅଛି? 2/9। ତ ଆମେ ଲେଖିବା 2 ଆଉ 9। ତାପରେ ସାଇନ୍ କେତେଟା ଅଛି? 1, 2, 3, 4, 4 ସାଇନ୍ ଅଛି। ତ ଚାରିଟି ଗାର ଦେବା, ଚାରୋଟି ଗାର ଦେବା। ତାମାନେ କ'ଣ? 9 ପରେ ଆଉ ଚାରୋଟି ଟର୍ମ ଆସିବ। ତ କେମିତି କରିବା? ଏଠି ଦେଖ, ମାଇନସ୍ ସାଇନ୍ ଅଛି, ତ 9ରୁ 2କୁ ମାଇନସ୍ କରିବା, କେତେ ହେବ? 7। ପୁଣି 7ରୁ 9କୁ ମାଇନସ୍ କରିବା, ସବୁ ମାଇନସ୍ ଅଛି। ସେଠି ଆମେ ପ୍ଲସ୍ କରୁଥିଲେ, କାରଣ ସାଇନ୍ ପ୍ଲସ୍ ଥିଲା। ତ ଏଠି 9 ମାଇନସ୍ 2 କଲେ 7 ହେଲା, 7 ମାଇନସ୍ 9 କଲେ -2 ହେବ, -2 ହେବ। ପୁଣି -2ରୁ -7 କଲେ କେତେ ହେବ ନା -9 ହେବ। ପୁଣି -9ରୁ -2 କଲେ ଏଠି ଦେଖ କେତେ ହେଇଯିବ ନା -9 ମାଇନସ୍ -2, ତ ଏଇଟା ହେଇଯିବ -9 plus 2, which is equal to -7। ତ ଏଠି କେତେ ହେଇଯିବ ନା -7 ହେଇଯିବ। ତ ଲାଷ୍ଟରେ କେତେ ହେଲା? -7। ସେକେଣ୍ଡ ଲାଷ୍ଟରେ କେତେ ଅଛି? -9। ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେବ କେତେ? ତ ଆନ୍ସର୍ କେତେ ହେଇଯିବ ନା -7 by -9। ତ -7 by -9 answer ହେଇଯିବ। ତ -7 by -9, ଯାହାର ଭ୍ୟାଲୁ କେତେ? 7/9। ତ 7/9 ଏହାର ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ତ 7/9 ଏହାର ଆନ୍ସର୍ ହେଇଯିବ। ତ ଏମିତି ସର୍ଟ ଟ୍ରିକ୍ ୟୁଜ୍ କରିକି ଆମେ ଏକ୍ଜାମ୍ରେ ଖୁବ୍ କମ୍ ସମୟ ମଧ୍ୟରେ ଓ ଖୁବ୍ ସହଜ ଉପାୟରେ ନିର୍ଭୁଲ ଭାବରେ ଆନ୍ସର୍ ବାହାର କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ସେମିତି ଅଛି କେତେ ନା 1 ମାଇନସ୍ ସେମିତି ଆସିଛି। ତ ଲାଷ୍ଟରେ କେତେ ଟର୍ମ ଅଛି? 1 ମାଇନସ୍ 8/17। ତ ଲାଷ୍ଟରେ କେତେ ଅଛି? 8/17। ଆମେ କେତେ ଲେଖିବା ନା 8 ଆଉ 17କୁ ଲେଖିବା। ତାପରେ କେତୋଟି ଟର୍ମ ଆସିବ? ତ ପରେ କେତୋଟି ଟର୍ମ ଆସିବ କେମିତି ଜାଣିବା? ତ କେତୋଟି ସାଇନ୍ ଅଛି କାଉଣ୍ଟ କରିବା। ତ କେତୋଟି ସାଇନ୍ ଅଛି ଦେଖ, 1, 2, 3, 4, 5। ତ ପରେ 17 ପରେ କେତୋଟି ଟର୍ମ ଆସିବ ନା ପାଞ୍ଚଟି ଟର୍ମ ଆସିବ, 1, 2, 3, 4, 5। ତ ଏଠି ଦେଖ ମାଇନସ୍ ଅଛି, ତ ମାଇନସ୍ ଥିଲେ କ'ଣ କରିବା? 17 ମାଇନସ୍ 8 ହେବ କେତେ? 9।
ପୁଣି 9 ମାଇନସ୍ 17 କେତେ ହେବ ନା ମାଇନସ୍ 8। ପୁଣି ମାଇନସ୍ 8ରୁ ମାଇନସ୍ 9 କରିବା, ତ କଲେ କେତେ ହେବ? ମାଇନସ୍ 17। ପୁଣି ଏଠୁ ମାଇନସ୍ କଲେ କେତେ ହେବ ନା ମାଇନସ୍ 9, ମାଇନସ୍ 9 ହେବ। ତ କେତେ? ମାଇନସ୍ 17 ମାଇନସ୍ ମାଇନସ୍ 8, ତ କେତେ ହେଇଯିବ? Minus 17 minus minus 8। ତ ଏଠି ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତ 17 minus 17 plus 8 which is equal to minus 9। ତ ସେମିତି ଏଠି ଆମେ କ'ଣ କରିବା ନା ମାଇନସ୍ 9 ମାଇନସ୍ 17 କଲେ କେତେ ହେଇଯିବ ନା ପ୍ଲସ୍ 8 ହେଇଯିବ। କେତେ ହେଇଯିବ? ପ୍ଲସ୍ 8 ହେଇଯିବ। ବୁଝିହେଉଛି କି ନାହିଁ? ତ ଏବେ ଦେଖିବା ଆନ୍ସର୍ କେତେ ହେବ ନା ଆନ୍ସର୍ ହେବ ଲାଷ୍ଟ ଯେତିକି ଅଛି ସେତିକି ବାଇ ସେକେଣ୍ଡ ଲାଷ୍ଟ। ତ ଲାଷ୍ଟରେ କେତେ ଅଛି? ଲାଷ୍ଟରେ ଅଛି 8 ବାଇ କେତେ? ମାଇନସ୍ 9, ଯେଉଁଟାକି ଆମେ ଲେଖିପାରିବା minus 8 by 9। Minus 8 by 9 ଆମର ଆନ୍ସର୍ ହେଇଯିବ। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଯଦି ଆମେ ଦେଖିଲେ ଫାଷ୍ଟ ପ୍ଲସ୍ ଥିଲେ କେମିତି କରିବା, ମାଇନସ୍ ଥିଲେ କେମିତି କରିବା, ଯଦି ପ୍ଲସ୍ ମାଇନସ୍ ମିକ୍ସ ହେଇକି ଥାଏ ତ କେମିତି କରିବା ସେଭଳି କ୍ୱେଶ୍ଚନ୍କୁ ସର୍ଟ ଟ୍ରିକ୍ ମାଧ୍ୟମରେ। ଦେଖ, ଏଠି ବି ସେମିତି ଦେଖିବା। ଲାଷ୍ଟରେ କେତେ ଅଛି ନା ଲାଷ୍ଟରେ ଅଛି 5 ବାଇ 11। କେତେ ଅଛି? 5 ବାଇ 11। ତ ଆମେ 5 ଆଉ 11 ଲେଖିବା। ତ ତାପରେ କାଉଣ୍ଟ କରିବା କେତୋଟି, ତାପରେ କାଉଣ୍ଟ କରିବା କ'ଣ ନା କେତୋଟି ସାଇନ୍ ଅଛି। କେତୋଟି ସାଇନ୍ ଅଛି ନା ସାଇନ୍ ଅଛି 1, 2, 3, 4, 5। ତ 11 ପରେ କେତୋଟି ଟର୍ମ ଆସିବ? 5 ଟର୍ମ ଆସିବ। ତ କେତେ ଟର୍ମ ଆସିବ? 5 ଟର୍ମ ଆସିବ। ତ ଏଠି ଦେଖ, ଫାଷ୍ଟ ସାଇନ୍ କ'ଣ ଅଛି? ପ୍ଲସ୍ ଅଛି ନା? ତ ଆମେ କ'ଣ କରିବା ନା 11କୁ 5 ସହିତ ପ୍ଲସ୍ କରିବା। ତ ଏଠି ସାଇନ୍କୁ ଦେଖିବା, ସାଇନ୍ ପ୍ଲସ୍ ଅଛି ତ ପ୍ଲସ୍ କରିବା। 11ରେ 5 ପ୍ଲସ୍ କଲେ ହେବ 16। ତାପରେ କ'ଣ କରିବା ଦେଖ, ତାପରେ ଏଠି କ'ଣ ଅଛି? ମାଇନସ୍ ଅଛି। ତାହେଲେ 16 ମାଇନସ୍ 11 କରିବା। ହେଲା, ମାଇନସ୍ 11 ହେଲେ କେତେ ହେବ ନା 5 ହେବ। ତାପରେ ଦେଖ, ପ୍ଲସ୍ ଅଛି, ତାପରେ ସାଇନ୍ କ'ଣ ଅଛି ନା ପ୍ଲସ୍ ଅଛି। ତ 5 ସହିତ 16କୁ ପ୍ଲସ୍ କରିବା, 21 ହେବ। ତାପରେ କ'ଣ ଅଛି? ମାଇନସ୍ ଅଛି। ତ 21ରୁ 5କୁ ମାଇନସ୍ କରିବା, 16 ହେବ। ତାପରେ କ'ଣ ଅଛି? ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଅଛି, ତାପରେ ପ୍ଲସ୍ ଅଛି। ତ ଏଠି କ'ଣ କରିବା ନା 16କୁ 21 ସହିତ ପ୍ଲସ୍ କରିବା। ତ ଆନ୍ସର୍ କେତେ ହେବ ନା 37। ତ ହେବ 37। ତ ପ୍ଲସ୍ କଲେ ତ ସାଇନ୍ ଯେମିତି ଅଛି ସେମିତି ଆମେ ସଲ୍ଭ କରି କରି ଆସିଲେ। ତ ଆନ୍ସର୍ କେତେ ହେବ ନା ଆନ୍ସର୍ ହେବ ଲାଷ୍ଟ କେତେ? 37 ବାଇ ସେକେଣ୍ଡ ଲାଷ୍ଟ, ମାନେ 16 ହେଲା। 37 ବାଇ 16 ଏ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ। ବୁଝି ହେଉଛି କି ନାହିଁ? ତ ନେକ୍ସଟ ଦେଖ, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ରେ ଏଠି କ'ଣ ଅଛି ନା ଏଠି ଆମେ ଯେତିକି ପୂର୍ବରୁ କ୍ୱେଶ୍ଚନ୍ ସଲ୍ଭ କରିଛନ୍ତି ସବୁଠି ଏଠି 1 ଥିଲା। ଏଠି କ'ଣ ନା 1 ଭିନ୍ନ ଅଲଗା ଇଣ୍ଟିଜର୍ ଅଛି, 1 ଭିନ୍ନ ଅଲଗା ଇଣ୍ଟିଜର୍ ଅଛି, 2, 3, 5, 7 ଅଛି। ତ ଏମିତି କ୍ୱେଶ୍ଚନ୍କୁ ଆମେ ବେସିକ୍ ମେଥଡ଼ରେ ସଲ୍ଭ କରିପାରିବା କିମ୍ବା ସର୍ଟ ଟ୍ରିକ୍ ମାଧ୍ୟମରେ ମଧ୍ୟ ସଲ୍ଭ କରିପାରିବା। ଏଠି ଦେଖ, ତ ଆମେ କ'ଣ କରିବା? ଲାଷ୍ଟରେ ଦେଖ କେତେ ଅଛି? 1 ବାଇ 2। କେତେ ଅଛି? 1 ବାଇ 2। ତ ଆମେ ଲେଖିବା 1 ଆଉ 2। ତ ତାପରେ କେତୋଟି ଟର୍ମ ରହିବ କେମିତି ଜାଣିବା ନା କେତୋଟି ଟର୍ମ ରହିବ, ଯେତୋଟି ସାଇନ୍ ଥିବ, 1, 2, 3, 4, ଚାରୋଟି ସାଇନ୍ ଅଛି। ତ ଚାରୋଟି ଗାର ଏମିତି ଦେବା। ଦେଲା ପରେ ଏବେ କ'ଣ କରିବା ଦେଖ, ଏଇ 2 ସହିତ ଏଠି ସାଇଡ଼୍ରେ କେତେ ଅଛି? 7 ଅଛି। 7 ସହିତ ମଲ୍ଟିପ୍ଲାଏ କରିବା, ଯେତେ ହେବ ତା ସହିତ ଆମେ 1କୁ ପ୍ଲସ୍ କରିବା। କେତେ ହେଲା? 15 ହେଲା। 2 ଇଣ୍ଟୁ 7 14 ପ୍ଲସ୍ 1 ହେଲା, କେତେ ହେଲା? 15। କେତେ ହେଲା? 15 ହେଲା। ପୁଣି ଏବେ କ'ଣ କରିବା ନା 15କୁ 5 ସହିତ ମଲ୍ଟିପ୍ଲାଏ କରିବା। 15କୁ 5 ସହିତ ମଲ୍ଟିପ୍ଲାଏ କରିବା, 2 ସହିତ ପ୍ଲସ୍ କରିବା। ତ କେତେ ହେଇଯିବ? 77। 15 5 ଯା 75 ପ୍ଲସ୍ 2 77। ଏବେ ଦେଖ, ତାପରେ 77କୁ 3 ସହିତ ମଲ୍ଟିପ୍ଲାଏ କରିବା, ଯେତେ ହେବ 15 ସହିତ ପ୍ଲସ୍ କରିବା। ତ ଏଇଟା କେତେ ହେଇଯିବ? ତ 2 3 1, 2 3 1। ତ 77 ଇଣ୍ଟୁ 3 ହେଲା 231। ତା ସହିତ 15 ପ୍ଲସ୍ କରିବା ହେଲା, ତ କେତେ ହେଇଯିବ? 246, 246। ଏବେ କ'ଣ କରିବା? ଏବେ କ'ଣ କରିବା ନା ଏଇ ଯେଉଁ 246 ସହିତ 2 ଇଣ୍ଟୁ କରିବା। 246 ସହିତ 2 ଇଣ୍ଟୁ କଲେ କେତେ ହେଇଯିବ? 492। ତା ସହିତ କେତେ ପ୍ଲସ୍ କରିବା ନା 77 ପ୍ଲସ୍ କରିବା। ଏହା ସହିତ କେତେ ମଲ୍ଟିପ୍ଲାଏ କଲେ? 2 ମଲ୍ଟିପ୍ଲାଏ କଲା ପରେ 77 ସହିତ ପ୍ଲସ୍ କରିବା। ତ କେତେ ହେଇଯିବ? ତ 9, ଏଟା ହେଲା 6 5, ତ 569। କେତେ ହେବ? 569। ତ ଏବେ ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ ହେଇଯିବ, ଆନ୍ସର୍ କେତେ ହେବ? ଲାଷ୍ଟରେ ଯେତିକି ଥିବ, 569 ଡିଭାଇଡେଡ଼ ବାଇ ସେକେଣ୍ଡ ଲାଷ୍ଟରେ 246, 46 ହେଲା। 569 ବାଇ 246 ଏହାର ଆନ୍ସର୍ ହେଇଯିବ। ଦେଖ, ନେକ୍ସଟରେ ଏଠି କ'ଣ, ସେଠି ଆମେ ଦେଖିଲେ ଯେ ଏକ ଭିନ୍ନ ଅନ୍ୟ ଇଣ୍ଟିଜର ଥିଲା, ତା ସହିତ ସେଠି ସବୁ ପ୍ଲସ୍ ଥିଲା, ସେଠି ସାଇନ୍ ସବୁ ପ୍ଲସ୍ ଥିଲା। ଯଦି ପ୍ଲସ୍ ମାଇନସ୍ ମିକ୍ସ ହେଇକି ଥାଏ, ତ କେମିତି ସଲ୍ଭ କରିବା ଦେଖିବା। ସର୍ଟ ଟ୍ରିକ୍ ମାଧ୍ୟମରେ ଦେଖିବା। ବେସିକ୍ ମେଥଡ଼ରେ ଆପଣମାନେ କରିପାରିବେ। ତ ସର୍ଟ ଟ୍ରିକ୍ ମାଧ୍ୟମରେ ଦେଖ। ତ ସର୍ଟ ଟ୍ରିକ୍ ମାଧ୍ୟମରେ ଦେଖିବା, କେତେ ଅଛି? 1/2 ଅଛି। କେତେ ଅଛି? 1/2 ଅଛି। ତ 1 ଲେଖିବା, ତାପରେ 2 ଲେଖିବା। ତାପରେ କେତୋଟି ସାଇନ୍ ଅଛି କାଉଣ୍ଟ କରିବା। 1, 2, 3, 4। ତ ଚାରୋଟି ସାଇନ୍ ଅଛି ମାନେ ଚାରୋଟି ଟର୍ମ ଆସିବ। ତ ଏଠି କ'ଣ କରିବା? ଏଇ 2କୁ ଏଠି ସାଇଡ଼୍ରେ କେତେ ଅଛି? 7 ଅଛି। ତ 7 ସହିତ ମଲ୍ଟିପ୍ଲାଏ କରିବା। ତାପରେ ଏଠି ସାଇନ୍ ମାଇନସ୍ ଅଛି, ତ ମାଇନସ୍ କରିବା 1 ହେଲା। ତ ମାଇନସ୍ କରିବା। ତ 7 ଇଣ୍ଟୁ 2 14, 14ରୁ 1 ଗଲେ ହେଲା 13। ଏବେ ଦେଖ, ଏଠି ସାଇଡ଼୍ରେ କେତେ ଅଛି? 5 ଅଛି। ତ 13କୁ ଆମେ 5 ସହିତ ମଲ୍ଟିପ୍ଲାଏ କରିବା, 65 ହେବ। 65ରୁ 2 କ'ଣ କରିବା? ପ୍ଲସ୍ କରିବା, କାହିଁକିନା ଏଠି ପ୍ଲସ୍ ସାଇନ୍ ଅଛି, ତ ସେଥିପାଇଁ ପ୍ଲସ୍ କରିବା। ତ 15 5 ଜାଗା କେତେ? 65 2 67 ହେଇଯିବ, ହେଲା। ତାପରେ କେତେ ଅଛି ଏଠି? 3 ଅଛି। ତ 67କୁ ଆମେ 3 ସହିତ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲା ପରେ ତାପରେ ଏଠି ସାଇନ୍ ମାଇନସ୍ ଅଛି, ତ ମାଇନସ୍ କରିବା 13। ତ ଏଠି କ'ଣ ନା 67 ଇଣ୍ଟୁ 3 କଲେ କେତେ ହେବ ନା 7ରେ 21 ନେଲା 2, 7ରେ 18, 201। 201ରୁ ଆମେ ମାଇନସ୍ କରିବା କେତେ? 13। 201ରୁ 13 ମାଇନସ୍ କଲେ କେତେ ହେବ ନା 88। କେତେ ହେବ? 88 ହେବ। 201ରୁ ଆମେ ଯଦି 13 ମାଇନସ୍ କରିବା, ତ କେତେ ହେବ? 188 ହେବ। ତ 201ରୁ ଯଦି 13 ମାଇନସ୍ କରିବା, କେତେ ହେବ? 188। 188 ହେଲା। ତାପରେ ଦେଖ କ'ଣ କରିବା। ଏବେ କ'ଣ କରିବା ଦେଖ। ଏବେ ଦେଖ, ଏବେ ଏଠି 2 ଅଛି, ତ କ'ଣ କରିବା ନା 88ରେ 2 ମଲ୍ଟିପ୍ଲାଏ କରିବା। ତାପରେ ପ୍ଲସ୍ ଅଛି, ତ ପ୍ଲସ୍ ସାଇନ୍ ଅଛି, ତ 67 ପ୍ଲସ୍ କରିବା। ତ କ'ଣ କରିବା? 188ରେ ଇଣ୍ଟୁ 2 କରିବା, କେତେ ହେବ? 8 ଦୁଣେ 16, 6 ନେଲା 1, 16 1 17, ଏଟା ହେବ 2 1 3। ତ 376, ତା ସହିତ 67କୁ ପ୍ଲସ୍ କରିବା। କେତେ ନା 67 ପ୍ଲସ୍ କରିବା। ପ୍ଲସ୍ କଲେ 6 7 କେତେ? 13, 3 ନେଲା 1, 7 6 14, 4 ନେଲା 1, ତ 443 ହେଇଯିବ। ତ କେତେ ହେବ? 443। ଏଇଟା କେତେ ହେଇଯିବ ନା 443। ତ ଏଇଟା ହେଇଗଲା କେତେ ନା 443। ତ ଏବେ ଆନ୍ସର୍ ଆମର କେତେ ହେବ ନା ଆନ୍ସର୍ ଆମେ ଜାଣନ୍ତି ଲାଷ୍ଟରେ ଯେତିକି ଥିବ। ଲାଷ୍ଟରେ କେତେ ଅଛି ନା 443 by second last. Second ଲାଷ୍ଟରେ କେତେ ଅଛି? 188। ତ 188। ତ ଆନ୍ସର୍ ଆମର ଏତିକି ହେଇଯିବ। ତ ଦେଖ, ଆଜିର କ୍ଲାସ୍ରେ ଲାଡର ଫ୍ରାକ୍ସନ୍କୁ ଆମେ କେମିତି ଏକ୍ଜାମ୍ରେ ସଲ୍ଭ କରିବା, ତ ତାର ବେସିକ୍ ମେଥଡ଼ ଦେଖିଲେ, ତା ସହିତ ଖୁବ୍ କମ୍ ସମୟ ମଧ୍ୟରେ କେମିତି ସଲ୍ଭ କରିବା ସେଥିପାଇଁ ସର୍ଟ ଟ୍ରିକ୍ ମଧ୍ୟ ଦେଖିଲେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath.